ମାମୁଁ ଘରେ ପଖାଳ ସହିତ ଏଇ ଯେଉଁ ଶାଗ ଭଜାଟା ଦେଖୁଛନ୍ତି, ଶାଗ ରାଇ କୁହନ୍ତି, ସୋରିଷ ବାଟଣ ଦେଇକି କରନ୍ତି ତାକୁ, ଏତେ ଟେଷ୍ଟ। ତା ସାଙ୍ଗକୁ ଦହି ଭେଣ୍ଡି, ଆଳୁ ଆଉ ପୋଟଳ ଭଜା। ବାଡ଼ିରେ ଯେଉଁ ଜହ୍ନି ହେଇଥିଲା, ଛୋଟ ଜହ୍ନି, ଭେଣ୍ଡି, କାକୁଡ଼ି, ତାକୁ ଚଟଣି ହେଇଛି, ଅଣ ବାଡ଼ି କାକୁଡ଼ି, ପଖାଳ ଭାତ, ତା ସାଙ୍ଗକୁ ପାଗ। ଏଇଟା କି ପାଗ କହିଲେ? ଏଇଟା ଆମ୍ବ ସଢ଼ା ପାଗ। ଆଈଙ୍କର ଖାଇବା ବଢ଼ିଆ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି। ଗରିବ ଲୋକ କ'ଣ କରିବ?
ଏଇଟା ଗରିବ ଲୋକ ଖାଇବା ନୁହଁ, ଏଇଟା ଆକ୍ଚୁଆଲି ଯାହା ଭାଗ୍ୟରେ ଥିବ ସେ ଖାଇବ। ଯିଏ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ କି ଆଉଟ୍ ଅଫ୍ କଣ୍ଟ୍ରି, ସେମାନେ ଏମିତି ଖାଇବା ପାଉଛନ୍ତି? କେବେ ବି ନୁହଁ। ଏଇଟା ପୁରା ପିଓର ଦେଶୀ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ବି ଖାଇବା।